ବିଶ୍ୱାସରେ ବିଶ୍ୱାସଘାତକତା ହେଇଛି, ଯେଉଁଟାକି ବନ୍ଧର ମାଛକୁ ପଦାରେ ଫିଙ୍ଗି ଛଟପଟ କଲା ପରି କରିଛନ୍ତି।
ବିଶ୍ୱାସଘାତକତା କଲା ବିଜେଡି। ଟିକେଟ ଆଶାରେ ଦଳ ସିନା ବଦଳାଇ ଦେଲେ, ହେଲେ ସ୍ଥିତି ପୁରା ସଙ୍ଗୀନ ହେଲାଣି। ଏପଟେ ସୋସିଆଲ ମିଡିଆ ପେଜ୍ରେ ଆସନ୍ତା 24 ତାରିଖରେ ନାମାଙ୍କନ ଭରିବେ ବୋଲି ଲେଖିଲେଣି, କିନ୍ତୁ ଶଙ୍ଖ ଦଳ ଟିକେଟ ଦେଲାନି। ସେଇଥିଲାଗି ତ ପୁଣି ଥରେ ଦଳ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ଲକ୍ଷ୍ମୀପୁରର ନେତା କୈଳାସ କୁଲେସିକା। ନବୀନଙ୍କୁ ଚିଠି ଲେଖିଲେ କୁଲେସିକା, କହିଲେ ଦଳ ମୋ ପରିଶ୍ରମ ବୁଝିଲାନି। ବିଜେଡି ଛାଡ଼ିବା ବେଳେ ନବୀନଙ୍କୁ ଦେଇଥିବା ଚିଠିରେ କୁଲେସିକା ଲେଖିଛନ୍ତି, ଦଳ ମୋ କଠିନ ପରିଶ୍ରମର ମୂଲ୍ୟ ବୁଝିପାରିଲା ନାହିଁ। ବିଜେଡି ମୋ ସହ ବିଶ୍ୱାସଘାତକତା କରିଛି। ମୋର ସ୍ୱପ୍ନ ସବୁ ବିଜେଡି ଭାଙ୍ଗିଛି। ସର୍ଭେ ରିପୋର୍ଟ ତାଙ୍କ ସପକ୍ଷରେ ଥିଲେ ମଧ୍ୟ ବିଜେଡି ତାଙ୍କୁ ଟିକେଟ ଦେଇନାହିଁ। ଏଇଥିପାଇଁ ସେ ଦଳ ଛାଡ଼ିଛନ୍ତି। କେବଳ ଏତିକି ନୁହେଁ, ରାତାରାତି ବିଜେପି ତାଙ୍କୁ ସୁଯୋଗ ଦେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବିଜେପି ନେତା ଅରିନ୍ଦମ ରାୟଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଆଜି ସେ ନିଜ ସମର୍ଥକଙ୍କୁ ନେଇ ବିଜେପି ଦଳରେ ବିଧିବଦ୍ଧ ଭାବେ ଯୋଗଦେବେ ବୋଲି କହିଛନ୍ତି। 2014ରେ କୈଳାସ କଂଗ୍ରେସ ଟିକେଟରୁ ଲକ୍ଷ୍ମୀପୁର ବିଧାନସଭା ଆସନରୁ ଜିତି ବିଧାୟକ ହୋଇଥିଲେ। ଗତ ନିର୍ବାଚନରେ ପୁଣି ଥରେ କଂଗ୍ରେସ ଟିକେଟରୁ ଲଢ଼ି 250 ଭୋଟରେ ହାରିଥିଲେ। କୈଳାସ ବିଜେପିରେ ଯୋଗଦେବା ପରେ ରାଜନୀତି ରୋଚକ ହେବ ବୋଲି ଆଶା କରାଯାଉଛି। ଆସନ୍ତା ନିର୍ବାଚନରେ ବିଜେଡି 29,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିବ ବୋଲି କୈଳାସ କୁଲେସିକା କହିଛନ୍ତି।
ବିଜୁ ଜନତା ଦଳ ଯେଉଁ କଷ୍ଟ ଦେଲା, ସେ କଷ୍ଟର ପରିଣାମ ସେମାନେ ପାଇବେ, କିନ୍ତୁ ବିଜେପି କେବେ ବି ସେ ଦୁଃଖ ଦେବ ନାହିଁ। ଆଉ ସମସ୍ତେ କର୍ମକର୍ତ୍ତା ମିଶିକରି ବିଜେପି ପାଇଁ କାର୍ଯ୍ୟ କରିବେ।
ମୋଟ ଉପରେ ବିଜେଡି ଟିକେଟ ଘୋଷଣା କରିବା ପରେ ଅନେକ ନେତା ଦଳ ଛାଡୁଛନ୍ତି। କାରଣ ଆଶାୟୀ ଥିବା ପରେ ବି ନେତାଙ୍କୁ ମିଳୁନି ଟିକେଟ। କେବଳ କୁଲେସିକା ନୁହନ୍ତି, ବରଂ ଅନେକ ନେତା ଦଳ ଛାଡୁଛନ୍ତି, ଯାହାକୁ ନେଇ ଚିନ୍ତାରେ ବିଜେଡି ଶୀର୍ଷ ନେତୃତ୍ୱ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।